ନମସ୍କାର, ଜେଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ବୌଦ୍ଧିକ ଶିକ୍ଷାର ଅଭାବରୁ ସୃଷ୍ଟି ହେଉଛି ଅସୁସ୍ଥ ପରମ୍ପରା ଉପରେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ନ ବିନା ଜ୍ଞାନ ବିଜ୍ଞାନେ ମୋକ୍ଷସ୍ୟାଧି ଗମ ଉଚ୍ୟତେ, ନ ବିନା ଗୁରୁ ସମ୍ବନ୍ଧି ଜ୍ଞାନ ସାଧି ଗମ୍ୟ ସ୍ମୃତ, ଗୁରୁ ମ୍ଳାନୟିତା ତସ୍ୟ ଗ୍ଲାନଂ ପବ ଇହୁଚ୍ୟତେ, ବିଜ୍ଞାୟ କୃତ୍ୟକୃତ୍ୟସ୍ୟ ତସ୍ୟ ଜ୍ଞାନଂ ପୂର୍ବ ଇହୁଚ୍ୟତେ। ଶାସ୍ତ୍ରୀ ପର୍ବ। ଅର୍ଥାତ୍ ଜ୍ଞାନ ବିଜ୍ଞାନ ବିନା ବ୍ୟକ୍ତିର ମାନବିକ ବିକାଶ ଓ ବୌଦ୍ଧିକ ଚେତନାର ପରିସ୍ଫୁଟନ ନ ହେବାରୁ ବ୍ୟକ୍ତି ମୋକ୍ଷପ୍ରାପ୍ତ ହୁଏ ନାହିଁ। ବନ୍ଧୁଗଣ, ଏଠାରେ ମୋକ୍ଷକୁ ଲକ୍ଷ୍ୟ ଭାବରେ ବୁଝାଯାଇପାରେ। ସଂସାର ବା ସମାଜର ଗଠନ ଓ ସୁସ୍ଥ ପରିଚାଳନା ନିମନ୍ତେ ଆମର ପୂର୍ବସୂରୀ ଓ ମହାମନୀଷୀମାନେ ବହୁ ଆଦର୍ଶ ଓ ଆଚରଣର ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ଭାରତବର୍ଷରେ ଋଷି, ମୁନି, ଜ୍ଞାନୀ, ସାଧୁ ସନ୍ଥମାନଙ୍କର ଅନେକ ଆଦର୍ଶ ଚିରସ୍ମରଣୀୟ ଏବଂ ବନ୍ଦନୀୟ ମଧ୍ୟ। କାରଣ ସମାଜରେ ପ୍ରତିଟି ବ୍ୟକ୍ତିର ଜ୍ଞାନ ବିଜ୍ଞାନ, ବଳ ବୁଦ୍ଧି, ଧନଧାନ୍ୟ, ସୁଖ ସମ୍ପଦ, ଐଶ୍ୱର୍ଯ୍ୟ ବିଭବ, ପ୍ରେମ ପରୋପକାର, ଶୀଳ ସଦାଚାର, ବ୍ୟବସାୟ ବାଣିଜ୍ୟ, କଳା କୌଶଳ, ସୁରକ୍ଷା ଓ ସମର ଇତ୍ୟାଦି ଇତ୍ୟାଦି କେବଳ ସେହି ମନୁଷ୍ୟମାନଙ୍କ ପାଇଁ ଆଜି ଭାରତବର୍ଷ ଉତ୍କର୍ଷ ହୋଇ ରହିଛି ବିଶ୍ୱରେ। ମନୁସ୍ମୃତିରୁ ଜଣାପଡ଼େ, ଏତଦ ଦେଶ ସ୍ୱ ସ୍ୱ ତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରେ ଶିକ୍ଷେରେନ୍ ପୃଥିବ୍ୟାଂ ସର୍ବମାନବା। ଏସବୁର କାରଣ ଭାରତୀୟ ସାମାଜିକ ଚେତନା ଓ ଆଧ୍ୟାତ୍ମିକ ବିଦ୍ୟାରେ ସଦାସର୍ବଦା ନିପୁଣ। ଆମ ଆର୍ଯ୍ୟାବର୍ତ୍ତର ଚେତନା କହେ, ବେଦ, ଉପନିଷଦ, ରାମାୟଣ, ମହାଭାରତ, ଗୀତା, ଭାଗବତ ପରି ଅନେକ ସାରସ୍ୱତ ଭଣ୍ଡାର ଆମ ପାଇଁ ଧର୍ମୀୟ ଚେତନାରେ ସଦା ଉଦ୍ବୁଦ୍ଧ ଏବଂ ଉଜ୍ଜୀବିତ କରି ରଖିଛି। ଅହିଂସା ଆମର ମୂଳମନ୍ତ୍ର। ମାନବିକତାର ମୂଲ୍ୟବୋଧ ଏଠାରେ ଉଜ୍ଜୀବିତ। ପରସ୍ପର ମଧ୍ୟରେ ସ୍ନେହ ଓ ସମ୍ପର୍କ ଏକାନ୍ତ ନିବିଡ଼ ଏବଂ ପବିତ୍ର। ମାନସିକ ସ୍ତରରେ ଆମର ଭାବ ଓ ଭାଷା ପରିପୁଷ୍ଟ। ଆମ ମାଟିର ବୀରପୁତ୍ର ସର୍ବଦା ଧର୍ମଯୁଦ୍ଧରେ ବିଜୟ ହୋଇଥାନ୍ତି, କାରଣ ଆମ ସାମାଜିକ ରଥରେ ଚାରି ଚକ: ସତ୍ୟ, ଶାନ୍ତି, ଶୌର୍ଯ୍ୟ ଏବଂ ଧୈର୍ଯ୍ୟ। ପୁନଶ୍ଚ ସତ୍ୟ, ଶୀଳ, ଦୃଢ଼ତା ଆମ ପ୍ରଗତି ରଥର ଧ୍ୱଜା। ବଳ, ବିବେକ, ଇନ୍ଦ୍ରିୟ ଆୟତ ପରିହିତ ଆମ ରଥର ଅଶ୍ୱ ଅଟନ୍ତି। ଲଗାମଧାରୀ ସାରଥୀ ସ୍ୱୟଂ ଜଗନ୍ନାଥ। ଭଜନ, ସୁଜ୍ଞାନ, କ୍ଷମା, ଘୃଣା, ସମତା ପରି ରଜୁମାନଙ୍କୁ ଧାରଣ କରିଛନ୍ତି। ଆମ ରଥର ରଥୀ ହସ୍ତରେ ସନ୍ତୋଷ ରୂପକର ଖଡ଼ଗ, ଢାଲ ରୂପୀ ବୈରାଗ୍ୟ ମୁଖ୍ୟ ଆୟୁଧ, ପୁନଶ୍ଚ ଦାନ ରୂପକ ପରଶୁ, ବୁଦ୍ଧି ସ୍ୱରୂପୀ ପ୍ରଚଣ୍ଡ ବଜ୍ର, ବିଶେଷ ଦାନ ରୂପକ ଶ୍ରେଷ୍ଠ ତଥା ଅଭଙ୍ଗ ଧନୁ, ନିର୍ମଳ ଓ ଅଚଳ ରୂପକ ମନ ତୁଣୀର, ମାନସିକ ସଂଯମତା, ଅହିଂସା, ନିୟମ ଆଦି ତୀକ୍ଷ୍ଣ ବାଣମାନେ ଆମ ପାଖରେ ସର୍ବଦା ପ୍ରସ୍ତୁତ। ବିପ୍ର, ଗୁରୁ, ପିତା, ମାତା ରୂପକ ପୂଜା ଯାହାର ମହାମୂଳମନ୍ତ୍ର, ସିଏ କ'ଣ କେବେ ପରାଜୟ ବରଣ କରିପାରେ? ଆମର ସଦ୍ଗୁରୁ ଓ ମହାମନୀଷୀମାନେ ଏହିପରି ଆଦର୍ଶରେ ଉଦ୍ବୁଦ୍ଧ ଆମ ସମାଜରେ ଥାଇ ଆମେ ଆଜି ଦୁର୍ଗତିରେ ପହଞ୍ଚିଛୁ କାହିଁକି? କାହିଁକି ସୃଷ୍ଟି ହେଉଛି ଅସୁସ୍ଥ ପରମ୍ପରା? ପାଠକେ, ଏପରି ଏକ ସନ୍ଦର୍ଶର ଅବତାରଣା କରିବାର ମୂଳ ଲକ୍ଷ୍ୟ, ଏତେ ସମାଜ ନିର୍ମାଣକାରୀ ଆଦର୍ଶ ଓ ପରିଭାଷା ଆମ ପାଖରେ ଥାଇ ଆମେ ଆଜି ସମାଜର ଏପରି ପତନମୁଖୀ ଦୁର୍ଗତିର ସମ୍ମୁଖୀନ ହେଉଛୁ କାହିଁକି?